ତା ମାନେ ଆମ ସରକାରୀ ସ୍କୁଲ ଖାଇବା ଏମିତି ହେଇଗଲାଣି। ଆଉ ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ବସି ପଡ଼ିବା। ଆଉ ଏଇଠି ତ କୋଉ କୋଉ ସ୍ୱାଦିଷ୍ଟ ତରକାରୀ ଦିଶିଲାଣି। Wow, beautiful! ଥାଳିଏ ଭାତ ଏଇନେ ଉଠିଯିବ ଏଇଥିରେ। ନା ମ, ଥାଳିଏ ଭାତ ନା, ଏଇନେ ଥାଳିଏ ବାନ୍ତି କରିବା। କାହିଁକି କ'ଣ ଦେଖୁନାହାନ୍ତି, ସେଥିରେ କ'ଣ ଦିଶିଲାଣି? କିଲ କାହିଁ କିଛି ତ କାହିଁ ଦିଶୁନି। ଆମକୁ ତ ପ୍ରୋଟିନ୍ ଯୁକ୍ତ ସୋୟାବିନ୍ ବଡ଼ି ଦିଶୁଛି। ହଁ ଆଜ୍ଞା, ପ୍ରୋଟିନ୍ ଅଛି ଯେ, ହେଲେ ସେଇ ପ୍ରୋଟିନ୍ ଭିତରେ ପୁଣି ଆଉ ଗୋଟେ ଛୁଙ୍କ ମରା ଦେଶୀ ପ୍ରୋଟିନ୍ ବି ଅଛି। କିଲୋ, ପ୍ରୋଟିନ୍ ଭିତରେ ପୁଣି ପ୍ରୋଟିନ୍? କାହିଁ ଆମକୁ ତ ଦିଶୁନି। ମଲା ଦେଖୁନାହାନ୍ତି, ତା ଭିତରେ ପା ସଲ ସଲ ହେଲାଣି। ହେଇ, ସେ ଝିଅର ହାତରେ ବି ନାଗିଛି। ଇଲ ହେଇ, ଏଇଟା ତ ପୋକ ନା କ'ଣ? ଛି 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 ଛି, ଏ ବୋଉଲୋ, ମାରିଦେଲୁରେ ନାରଣ। କିରେ, ତାମାନେ ସୋୟାବିନରେ ପୋକ ହେଇଛି, ସେଇଆକୁ ରନ୍ଧା ହେଇଛି। ଖାଲି କ'ଣ ଆଜ୍ଞା ରନ୍ଧା ହେଇଛି କି? ପିଲାଙ୍କୁ ପା ଦିଆ ହେଇଥିଲା ଖାଇବାକୁ। ଆଲୋ, ଇଏ ଜାଗା କୋଉଠି କୋଉଠି ଆଉ ହବ ଆଜ୍ଞା? ଇଏ ସ୍ପେଶାଲ ତରକାରୀ ହେଇଥିଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ପରମାନନ୍ଦ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଇଏ ବୋଧେ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ମଧ୍ୟାହ୍ନ ଭୋଜନ। ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ଆଉ ଇଏ ସୋୟାବିନ ତରକାରୀ ଦିଆ ହେଇଥିଲା। ହେଲେ ପିଲେ ଖାଇଲା ବେଳକୁ ତା ଭିତରେ ଖାଲି ପୋକ ସାଲୁବାଲୁ ହଉଛନ୍ତି। ଆଉ ତାପରେ ତ ପାଲା ଚାଲିଛି। ଆଉ ପାଲା ମାନେ ଦେଖୁନାହାନ୍ତି, ଗାଁ ଲୋକ ଆସିକି କ'ଣ ହେଲେଣି। ହେଇ ଦେଖ ବା, କିଏ ଗୋଟେ ଆସିକି ଡାଲି ଘାଣ୍ଟିକି କହିଲେଣି, ଏଇଟା କି ପାଣି?
ଏଇଟା କି ପାଣି?
ମଲା, ତମକୁ ସରକାରୀ ସ୍କୁଲରେ ବହଳିଆ ବହଳିଆ ଡାଲ ଫ୍ରାଏ କରିକି ଦିଆ ହେଇଥାନ୍ତା ନା କ'ଣ? ଆଉ
ପିଲା ଖାଇବେ ଏକୁ, ଆମର ଦିଦି ମାନେ ଖାଇବେ ଭଜା, ମାଛ, ଅଣ୍ଡା, ମାଛ।
ହେଇ ଲୋ, ଦେଖ ବା, ସେପଟେ ସେ ଭାଇ ଆସିକି କହିଲେଣି, ପିଲେ ଖାଇବେ ୟାକୁ, ଦିଦି ଖାଇବେ ମାଛ ଭଜା। ଆଜ୍ଞା, ଖାଲି କ'ଣ ସେତିକି କି? ଆଉ ଜଣେ ଝୁଡ଼ଙ୍ଗ ଦେଖେଇକି କ'ଣ କହିଲେଣି, ଟିକେ ଶୁଣ।
ସାର୍ କ'ଣ ଖାଇବେ?
ସାର୍ ମାନେ ଭେଣ୍ଡି ଆଉ ବିଟ୍, ଗାଜର, ଏଇଗୁଡ଼ା ଜହ୍ନି, କଷି ଲାଉ, ଏଇଗୁଡ଼ା ସବୁ ସାର୍ ଖାଇବେ। ଆଉ ଛୋଟ ଛୁଆ ଖାଇବେ ଡାଲି ପାଣି।
ଭେଣ୍ଡି, ଜହ୍ନି, କଷିଲାଉ। ସତରେ ଇଏ ଲୋକ ଗୁଡ଼ା ଭାରି ହିଂସିକିରିଆ ଲୋକ ଗୁଡ଼ା। ଆଉ ଦେଖୁନାହାନ୍ତି, ଦିଦି ଆମର କ'ଣ ଖାଇଲେ ଯେ ଇଏ ଜମାରୁ ସହିପାରୁନାହାନ୍ତି।
ଆଜ୍ଞା, ସାରଙ୍କର ଖାଦ୍ୟ ହଉଛି ଏଇ ଜିନିଷ। ଆଉ ଛୋଟ ଛୁଆମାନେ ଖାଇବେ ଡାଲି ପାଣି, ଆଉ ପୋକା ବଡ଼ି, ପୋକା ମଟର।
ସତରେ ଏମାନେ ପ୍ରକୃତରେ ମଞ୍ଜ କଥା ଗୁଡ଼ାକ ବୁଝୁନାହାନ୍ତି। ଆଉ କିଲୋ, ପିଲା ପଛେ ପାଣିଆ ଡାଲି ଖାଇକି ପୋକରା ସୋୟାବିନ ଖାଆନ୍ତୁ, ଚଳିବ, କିନ୍ତୁ ଯିଏ ପାଠ ପଢ଼େଇବେ ସିଏ ପା ଗୁରୁ। ସିଏ ଭଲ ଖାଦ୍ୟ ନ ଖାଇଲେ କ'ଣ ଭଲରେ ପାଠ ପଢ଼େଇ ପାରିବେ କି? ଆଲୋ, ତାଙ୍କର ଆଗେ ଜ୍ଞାନ ଉଦୟ ହେବା କଥା, ତାପରେ ସେ ଜ୍ଞାନ ବାଣ୍ଟିବେ ଛୁଆଙ୍କୁ। ଯାହା କହରେ ନାରାୟଣ, ଇଏ ଲୋକ ଯେଉଁ ଭଳିଆ ଆଲିଗେସନ କଲେଣି, ସିଆଡ଼େ ଛତୁ, ମାଛ ଭଜା, ବିନ୍ସ, ଆଳୁ ଭଜା ଖାଇଥିବା ଦିଦି ସାର୍ଙ୍କର ବଦ ହଜମି ହବନି ନୁହଁ କି? ଆଜ୍ଞା, ବଟିକା ଦେବାକୁ ବା ବିଓ ସାର୍ ଆଇଲେଣି, ପିଲାଙ୍କୁ ପଚରା ପଚରି କଲେଣି, ଶୁଣୁନାହାନ୍ତି।
ଆମେ କହିଲୁ ସାର୍ ଘରକୁ ଯିବୁ ଖାଇବାକୁ, ସାର୍ ମନା କଲେ, କହିଲେ କେହି ଯାଇପାରିବେନି, ଆଉ ବିସ୍କୁଟ ଦେଇକି ରଖିଦେଲେ।
ହେଇ ପୁଅ କହିଲାଣି ପୋକ ବାହାରିଲା, ଆମେ ଘରକୁ ଖାଇବାକୁ ଯିବାକୁ ବାହାରିଲୁ, ହେଲେ ସାର୍ ମନା କଲେ। ଆ କି କଥା, ତମକୁ ଘରକୁ ଛାଡ଼ିଦେଲେ କାଳେ ତମେ ଘରେ କହିଦବ, ତେଣୁ ବିସ୍କୁଟ ଖାଇକି ପାଠ ପଢ଼ରେ ପୁଅ। ବନ୍ଧୁଗଣ, ଏତେ ସବୁ ହେଇଗଲା ପରେ ହେଡ୍ ସାର୍ଙ୍କୁ ଯେତେବେଳେ ଇଏ କଥା ପଚରାଗଲା, ସାର୍ କ'ଣ କହିଲେ ଶୁଣନ୍ତୁ। ସାରେ ନମସ୍କାର, ପିଲା କହୁଛନ୍ତି ତରକାରୀରୁ ପୋକ ବାହାରିଲା।
ନା, ଏକବାର ମିଛ କଥା, ପିଲାମାନେ କେହି କହୁନାହାନ୍ତି।
କ'ଣ ପିଲା କହୁନାହାନ୍ତି? କିଲୋ, ଏବେ ପା ଶୁଣିଲୁ ସେ ପୁଅ କହୁଥିଲା
ଯେ ହୁଏତ ସେ ପୋକର ଯେଉଁ ଅଣ୍ଡା ଏଇ ଟାଇପ୍ର ଦେଖାହେଉଥିଲା।
ହେଇଲୋ, ସାରେ କହିଲେଣି ପୋକର ଅଣ୍ଡା ସେଇଟା।
ଯେ ହୁଏତ ସେ ପୋକର ଯେଉଁ ଅଣ୍ଡା ଏଇ ଟାଇପ୍ର ଦେଖାହେଉଥିଲା।
ମାନିବାକୁ ପଡ଼ିବ ସାର୍ଙ୍କ ବୁଦ୍ଧିକୁ। ଆଉ ଆ କି କଥା, ସିଏ ପୁରା କଷି ଲାଉ, ବିନ୍ସ ଭଜା, ଛୁଇଁ ଭଜା ଖାଇକି ବୁଦ୍ଧି କରିଛନ୍ତି, ବୁଦ୍ଧି ବାହାରିବନି? ପୋକ ତ ପୋକ, ପୋକର ଅଣ୍ଡାକୁ ବି ସାରେ ଠାବ କରିଦେଇଛନ୍ତି। ଆଚ୍ଛା ସାରେ, ଏ ଅଭିଭାବକମାନେ ଅଭିଯୋଗ କରୁଛନ୍ତି ଯେ ସ୍କୁଲରେ ପିଲେ ପାଣିଆ ଡାଲି, ପୋକରା ସୋୟାବିନ ଖାଇଲା ବେଳକୁ ଆପଣ ଭଲ ମନ୍ଦ ତରକାରୀ କରିକି ଖାଉଛନ୍ତି।
ମୁଁ ଭାବୁଛି ବୋଧେ ଚାନ୍ଦବାଲି ବ୍ଲକର ମୁଁ ଚ୍ୟାଲେଞ୍ଜ କରିମି, ସବୁଠାରୁ ଭଲ ରୋଷେଇ ହୁଏ ପରମାନନ୍ଦପୁର ସ୍କୁଲରେ।
ଆଉ ତାହେଲେ ହୋଲ ଚାନ୍ଦବାଲି ବ୍ଲକର ସବୁଠାରୁ ଭଲ ରୋଷେଇ ଏଇ ସ୍କୁଲରେ ହଉଛି, ବୁଝିଲେ ନାରାୟଣ? ଏଥର ଗାଁକୁ ଗଲେ ଯାଇକି ଏଇ ସ୍କୁଲରେ ଟିକେ ଖାଇ ଦେଇକି ଆସିବା ତ।